ସାମୁ ନାମରେ ଗୋଟିଏ ଗରିବ ପିଲା ଥିଲା। ଲୋକେ ତାକୁ ଖାଇବାର ଲୋଭ ଦେଖେଇ କାମ କରାଉଥିଲେ। ହେଲେ ଏବେ ସାମୁକୁ ନ ଖାଇକି 3 ଦିନ ହେଇଯାଇଥିଲା। ସେ ବହୁତ ଲୋକଙ୍କୁ ହାତ ପତାଏ, ହେଲେ କେହି ବି ଖାଇବା ପାଇଁ ଦିଅନ୍ତି ନାହିଁ। ସାମୁ କିଛି ବି ନ ଖାଇବା ଯୋଗୁଁ ତା ମୁଣ୍ଡ ବୁଲାଏ ଓ ତଲେ ପଡ଼ିଯାଏ। ସେହି ବାଟ ଦେଇ ସୁଷମା ନାମରେ ଗୋଟିଏ ସ୍ତ୍ରୀ ଲୋକ ଆସୁଥିଲା ଓ ସାମୁକୁ ତଲେ ପଡ଼ିଥିବା ଦେଖି ମୁହଁରେ ପାଣି ଛାଟି ଚେତା ଫେରାଏ। ସାମୁ ଚେତା ଫେରି ସବୁ କଥା କହେ। ସୁଷମା ଘରକୁ ନିଏ, ସାମୁକୁ ଖାଇବା ପାଇଁ ଦିଏ। ସୁଷମାର ମଧ୍ୟ କେହି ନଥିଲେ। ସାମୁକୁ ନିଜ ପୁଅ ପରି ସବୁଦିନ ପାଇଁ ଘରେ ରଖି ଓ ପାଠ ପଢ଼ାଏ। ସାମୁ ମଧ୍ୟ ବହୁତ ଭଲ ପଢୁଥିଲା। ତାର ପାଠ ସରି ବର୍ଷକ ଭିତରେ ହିଁ ଚାକିରି ପାଏ। ସାମୁ ତା ମାକୁ କହେ, ମୁଁ ରୋଜଗାରର ଅଧା ଭାଗ ଅନାଥ ଆଶ୍ରମକୁ ଦାନ କରିବି। ସୁଷମା ମଧ୍ୟ ତା କଥାରେ ରାଜି ହୁଏ। ସେହି ଦିନଠୁ ଖୁସିରେ ଜୀବନଯାପନ କଟେ। ସୀତାରାମର ପରିବାର ବହୁତ ହସ ଖୁସିରେ ଦିନ ବିତୁଥିଲା। ହେଲେ ତା ଜୀବନରେ ସଂଗ୍ରାମ ନାମରେ ଜଣେ ବ୍ୟକ୍ତି କାଳ ସାଜି ଛିଡ଼ା ହେଲା ଓ ଧନ ସମ୍ପତ୍ତି ହଡ଼ପ କରି ଭିକାରୀ ସଜେଇ ଗାଁରୁ ବିତାଡ଼ିତ କରିଦିଏ। ସୀତାରାମ ଓ ତା ପରିବାର ଜଙ୍ଗଲକୁ ଯାଇ ଆଶ୍ରୟ କରନ୍ତି। ଖାଇବାକୁ କିଛି ମିଳୁନଥାଏ। ସୀତାରାମ କାମ ଖୋଜି ଖୋଜି ଥକି ପଡ଼ିଥିଲା, ହେଲେ କେହି ତାକୁ କାମ ଦେଉନଥିଲେ। ନିରାଶରେ ଫେରିବା ବାଟରେ ଜଣେ ବୁଢ଼ୀ ମା କୁକର ଗୋଟିଏ ସୀତାରାମ ହାତରେ ଦେଇ ଅଦୃଶ୍ୟ ହୋଇଯାଏ। ସୀତାରାମ ସେହି କୁକରରେ ବାଟରୁ କିଛି କନ୍ଦମୂଳ ନେଇ ଘରକୁ ଫେରେ। ଯେମିତି ସୀତାରାମର ସ୍ତ୍ରୀ ସେହି କନ୍ଧମୂଳକୁ କୁକରରେ ସିଝାଏ, ସୁନା ପାଲଟିଯାଏ। ସ୍ୱାମୀ ସ୍ତ୍ରୀ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେହିପରି ଦୁହେଁ ମିଶି ସେହି କୁକରରେ ଅନ୍ୟ କିଛି ରଖି ଗରମ କରନ୍ତି, ତାହା ବି ସୁନା ପାଲଟିଯାଏ। ସୀତାରାମ କିଛି ସୁନାକୁ ବିକି ଘର ଦ୍ୱାର କରି ସେହି ଦିନଠୁ ଖୁସିରେ ଜୀବନଯାପନ କରନ୍ତି। କିଶୋର ନାମରେ ଜଣେ ଗରିବ ପିଲା ଗାଁରେ ରହୁଥିଲା। ଗାଁରେ ତାର କେହି ନଥିଲେ, କିନ୍ତୁ ସହରରେ ତାର ସମ୍ପର୍କୀୟ ଜଣେ ଅଙ୍କଲ ରହୁଥିଲେ। କିଶୋର ସେହି ଅଙ୍କଲଙ୍କ ଭରସାରେ କାମ କରିବା ପାଇଁ ସହରକୁ ଯାଏ। ସେହି ଅଙ୍କଲ କିଶୋରକୁ କାମ ତ ଠିକ୍ କରିଦିଅନ୍ତି ଗୋଟିଏ ଗ୍ୟାରେଜରେ, କିନ୍ତୁ ତାର ରହିବା ଖାଇବା ସୁବିଧା କିଛି ବି ବୁଝନ୍ତି ନାହିଁ। ତା ସହିତ ଗ୍ୟାରେଜ ମାଲିକ ଠାରୁ ଅଧା ପଇସା ଖାଇ ଦେଉଥିଲେ। କିଶୋର କାମ କରୁଥିଲା ଓ ରାସ୍ତା କଡ଼ରେ ଶୋଉଥିଲା। ଦିନେ ଗ୍ୟାରେଜ ମାଲିକ କିଶୋରକୁ ରାସ୍ତା କଡ଼ରେ ଶୋଇଥିବାର ଦେଖି ଦୟା ଦେଖାନ୍ତି ଓ ଗ୍ୟାରେଜ ପଛପଟ ରୁମ୍ରେ ଜାଗା ଦିଅନ୍ତି। କିଶୋର ସେହି ରୁମ୍ରେ ମଟନ ବିରିୟାନୀ ରୋଷେଇ କରେ। ଗ୍ୟାରେଜ ମାଲିକ ବାସ୍ନା ଶୁଙ୍ଘି ଚାଲି ଆସି କୁହନ୍ତି, କିଶୋର, ତୁ ତ ମଟନ ବିରିୟାନୀ ଭଲ ରୋଷେଇ କରୁଛୁ, ତୁ ସେହି କାମ ଛାଡ଼ି ଏହି କାମ କର, ମୁଁ ବି ସାହାଯ୍ୟ କରିବି। କିଶୋର ସେହି ଦିନଠାରୁ ମଟନ ବିରିୟାନୀ ହୋଟେଲ କରି ବହୁତ ବଡ଼ ମାଲିକ ହୋଇଯାଏ ଓ ଖୁସିରେ ଜୀବନ ଯାପନ କରେ। ସନିଆ ନାମରେ ଜଣେ ଫଳ ବେପାରୀ ଥିଲା। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ପିଲା ଛୁଆ ଦିଟି। ଫଳ ଚାଷ କରି ଗାଁରେ ତାର ବଡ଼ ଫଳ ଦୋକାନ ଥିଲା, ସେଇଠି ବିକୁଥିଲା। ଯାହା ବି ବେପାର ଚାଲିଥିଲା, ଠିକ୍ଠାକ୍ ରୋଜଗାର ହୋଇ ଲାଭ ମଧ୍ୟ ମିଳୁଥିଲା। ଦିନେ ସନିଆକୁ ପଡ଼ୋଶୀ ଗାଁର ଜଣେ ବ୍ୟକ୍ତି କୁହନ୍ତି, ଆରେ ଭାଇ, ତମେ ଗାଁରେ ଫଳ ବିକୁଛ, କେତେ ଲାଭ ପାଉଛ? ମୋ ସହିତ ସହରକୁ ନେବା, ୟାଠୁ 3 ଗୁଣା ଲାଭ ମିଳିବ। ସନିଆ ତା କଥାରେ ପଡ଼ି ସହରକୁ ଫଳ ବିକିବା ପାଇଁ ନେଲା। ସତକୁ ସତ 3 ଗୁଣା ଲାଭ ମିଳିଲା। ତାକୁ ଲୋଭ ଗ୍ରାସ କରିସାରିଥିଲା। କେମିତି ଗଛରେ ଶୀଘ୍ର ଫଳ ଫଳିବ, ଶୀଘ୍ର ଫଳ ପାଚିବା ପାଇଁ କେମିକାଲ ବ୍ୟବହାର କଲା ଓ କମ୍ ସମୟରେ ବହୁତ ଫଳ ସହରକୁ ନିଏ। କିଛି ଦିନ ପରେ ସେହି ପଡ଼ୋଶୀ ଗାଁର ବ୍ୟକ୍ତି ଆସି କୁହନ୍ତି, ଭାଇ, ତମର ସବୁତକ ଫଳ ଫେରି ଆସିଛି। ଲୋକେ କହୁଛନ୍ତି ପୁଣି ତମର ସବୁ ଫଳ ଟିକିଏ ବି ସ୍ୱାଦ ନାହିଁ। ସେହି ଦିନଠାରୁ ସନିଆ ବି ଜାଣିପାରିଲା କି ଯେତିକି ଲୋଭ ସେତିକି କ୍ଷତି। ଗଙ୍ଗା ଏବଂ ଯମୁନା ନାମରେ ଦି ଭଉଣୀ ଥିଲେ। ଦି ଜଣ ବିବାହ କରିସାରିଥିଲେ। ଗଙ୍ଗା ଘରେ ଅପାର ସମ୍ପତ୍ତି ଥିଲା, ଯାହା ସାନ ଭଉଣୀ ଯମୁନା ଦେଖି ବହୁତ ଈର୍ଷା ହେଉଥିଲା। ଦିନେ ତାଙ୍କ ଗାଁକୁ ସାଧୁ ବାବା ଜଣେ ଆସନ୍ତି। ସାନ ଭଉଣୀ କହେ, ବାବା, ମୋତେ ତିନିଟି ବର ଦରକାର। ସାଧୁ ବାବା କୁହନ୍ତି, ମୁଁ ବର ତ ଦେବି, କିନ୍ତୁ ତୁ ଯାହା ବି ବର ମାଗିବୁ ତାହାର ଦ୍ୱିଗୁଣ ଗଙ୍ଗା ପାଇବ। ପରବର୍ତ୍ତୀ ଦିନ ଯମୁନା କହେ, ହେ ପ୍ରଭୁ, ମୋତେ ସୁନାର କଳସ ଗୋଟିଏ ମିଳୁ। ସେପଟେ ଗଙ୍ଗା ଘରେ ଦିଟି ସୁନାର କଳସ ପ୍ରକଟ ହୁଏ। ରହ, ତତେ ଏବେ ମଜା ଚଖଉଛି। ପରବର୍ତ୍ତୀ ଦିନ ଯମୁନା କହେ, ହେ ପ୍ରଭୁ, ମୋର ଗୋଟିଏ ଆଖି ଅନ୍ଧ ହେଇଯାଉ। ସେପଟେ ଗଙ୍ଗାର ଦିଟି ଆଖି ଅନ୍ଧ ହୋଇଯାଏ। ତା ପରବର୍ତ୍ତୀ ଦିନ ବାଟରେ ଯାଉ ଯାଉ ଗଛରେ ପିଟି ହେଇ ଯମୁନାର ଆର ଆଖି ମଧ୍ୟ ଚାଲିଯାଏ। ଯମୁନା ତୃତୀୟ ବର ତା ଆଖି ଦୁଇଟି ଫେରେଇ ଦିଅ ପ୍ରଭୁ କହେ। ଭଗବାନ କୁହନ୍ତି, ନା, ତତେ ଦିଟି ଆଖି ଫେରେଇ ଦେଲେ ଗଙ୍ଗାକୁ ଚାରୋଟି ଆଖି କେମିତି ଦେବି କହି ଗୋଟିଏ ଆଖି ଦିଅନ୍ତି।